ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଏକ ବ୍ରିଦିଂ ଟେକ୍ନିକ୍ ଜାଣିବା, ଯାହାକୁ ଆମେ ଥୋରାସିକ୍ ବ୍ରିଦିଂ ଟେକ୍ନିକ୍ କହୁଛନ୍ତି ବା ଛାତିର ବ୍ରିଦିଂ ଟେକ୍ନିକ୍ କହୁଛନ୍ତି ବା ଆମେ ତାକୁ ଆଉ ସାଲୋ ବ୍ରିଦିଂ ଟେକ୍ନିକ୍ ବି କହୁଛନ୍ତି ବା ଛାତି ନିଶ୍ୱାସ ଆମେ କହୁଛନ୍ତି। ତ ପ୍ରଥମେ ଆପଣ ଗୋଟେ କମ୍ଫର୍ଟେବଲ୍ ଜାଗାରେ ବସିଯାଆନ୍ତୁ ଏବଂ ସୁଖାସନରେ ବସିଯାଆନ୍ତୁ ଏବଂ 2ରୁ 3 ନର୍ମାଲ ବ୍ରିଦିଂ ନିଅନ୍ତୁ। ଆପଣଙ୍କର ଚେଷ୍ଟ ଏବଂ ଆବଡୋମେନ୍ ଏବଂ ସ୍ପାଇନ୍ ପୁରା ଷ୍ଟ୍ରେଟ୍ ରହିବ। ନର୍ମାଲ ବ୍ରିଦିଂ ନିଅନ୍ତୁ। ଥୋରାସିକ୍ ବ୍ରିଦିଂରେ ବା ଛାତି ନିଶ୍ୱାସରେ ଆପଣଙ୍କ ଚେଷ୍ଟ ଏକ୍ସପାଣ୍ଡ ହେଇଥାଏ ବା ଫୁଲି ଯାଇଥାଏ ବା ପ୍ରସାରିତ ହୋଇଥାଏ ଏବଂ ଆପଣଙ୍କ ପେଟ ସ୍ଥିର ଅବସ୍ଥାରେ ରହେ ବା ଅଳ୍ପ ବହୁତ ଆଗକୁ ଆସିଥାଏ ବା ପ୍ରସାରିତ ହୋଇଥାଏ। ତ ପ୍ରଥମ ଷ୍ଟେପ୍ ହେଲା, ଆପଣ କମ୍ଫର୍ଟେବଲ୍ ସିଟ୍ରେ ବସିଯାଆନ୍ତୁ ଏବଂ ନର୍ମାଲ ବ୍ରିଦିଂ ନିଅନ୍ତୁ। ଏବଂ ଇନହେଲ୍ କରନ୍ତୁ ବା ନିଶ୍ୱାସ ନିଅନ୍ତୁ, ଛାତି ଏକ୍ସପାଣ୍ଡ କରନ୍ତୁ ଏବଂ ଆପଣଙ୍କ ଗୋଟେ ହାତ ଛାତିରେ ରଖନ୍ତୁ, ଆଉ ଗୋଟେ ହାତ ପେଟ ପାଖରେ ରଖନ୍ତୁ ଏବଂ ଛାତିକୁ ଫୁଲାନ୍ତୁ। ଇନହେଲ୍ ବା ବ୍ରିଦିନ୍, ଛାତି ଏକ୍ସପାଣ୍ଡ ଏବଂ ନିଶ୍ୱାସ ଧୀରେ ଧୀରେ ଛାଡ଼ନ୍ତୁ। ପେଟ ସ୍ଥିର ରହିବ, ସବୁବେଳେ ପେଟ ଆପଣଙ୍କ ସ୍ଥିର ଅବସ୍ଥା ରହିବ। ଏଗେନ୍ ଇନହେଲ୍, ପୁରା ଫୁଲ୍ ଇନହେଲ୍ କରିବେ ଏବଂ ଧୀରେ ଧୀରେ ନିଶ୍ୱାସକୁ ଛାଡ଼ି ଦିଅନ୍ତୁ। ନିଶ୍ୱାସ ଛାଡ଼ିଦେଲେ ଆପଣଙ୍କୁ ଏହା ସଂକୁଚିତ ହେଇଯିବ ଏବଂ ନିଶ୍ୱାସ ନେଲା ବେଳେ ଆପଣଙ୍କ ଚେଷ୍ଟ ବା ଛାତି ଫୁଲିଯିବ। କେବଳ ଛାତି ଫୁଲିବ ଏବଂ ଆପଣଙ୍କ ପେଟ ଯେମିତି ସ୍ଥିର ଅବସ୍ଥାରେ ଅଛି ସେମିତି ସ୍ଥିର ଅବସ୍ଥାରେ ରହିବ। ଏହା ଆପଣଙ୍କର ଚେଷ୍ଟ ବା ଛାତିକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ଲଙ୍ଗସକୁ ଏକ୍ସପାଣ୍ଡ କରିବାରେ ବା ବଢ଼େଇବାରେ ସାହାଯ୍ୟ କରେ ଏବଂ ଆପଣଙ୍କ ଲଙ୍ଗସ କାପାସିଟିକୁ ବଢ଼େଇଥାଏ ଏବଂ ଆପଣଙ୍କୁ ମନକୁ ଶାନ୍ତ ରଖିଥାଏ ଏବଂ ଆପଣଙ୍କର ଲଙ୍ଗସର ଫ୍ଲେକ୍ସିବିଲିଟିକୁ ବଢ଼ାଇଥାଏ ଏବଂ ଏହା ଆପଣ କୌଣସି ଇଞ୍ଜରି କିମ୍ବା ହାର୍ଟ ଡିଜିଜ୍ କିମ୍ବା ଆପଣଙ୍କ ଲଙ୍ଗସରେ କିଛି COPD କିମ୍ବା ଆଜମା ପେସେଣ୍ଟ ହେଇଥିଲେ ଆପଣ ଏହାକୁ ଆଭଏଡ଼ କରନ୍ତୁ। ଏବଂ ଆପଣଙ୍କର ଯଦି ଡିପ୍ରେସନ୍ କିମ୍ବା ଷ୍ଟ୍ରେସ୍ ଅଛନ୍ତି, ଏନଜାଇଟି ହିସାବରେ ଅଛନ୍ତି, ତେବେ ଏହାକୁ ବି ଅଭ୍ୟାସ କରନ୍ତୁ ନାହିଁ। ନର୍ମାଲ ବ୍ରିଦିଂ ନିଅନ୍ତୁ।